ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ସୟା ମମ। ମାର୍କେଟ ହେଉ କି ଘର ହେଉ, ସମସ୍ତେ ତ ଚିକେନ୍ ମମ, ପନିର ମମ, ଭେଜିଟେବୁଲ୍ ମମ ନିଶ୍ଚୟ ଖାଇଥିବେ। ହେଲେ ମୁଁ ଆଜି ସେୟାର କରୁଛି ସୟା ବଡ଼ିରେ ମମ। ଖାଇବାକୁ ବହୁତ ସୁଆଦିଆ। ପିଲାମାନେ ବିଲକୁଲ ବି ଜାଣିପାରିବେନି ସେମାନେ ଚିକେନ୍ ମମ ଖାଉଛନ୍ତି ନା ସୟା ମମ ଖାଉଛନ୍ତି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଏଇଭଳି ସୟା ମମ ବନେଇ ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ପ୍ରଥମେ ଚାଟନି ବନେଇବା। ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ବିଲାତିକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। 10ଟି ରସୁଣ କଷା ନେଇଯାଇଛି, ତିନୋଟି ଶୁଖିଲା ଲଙ୍କା ନେଇଛି। ଆପଣ କେତେ ରାଗ ଖାଇବେ, ସେଇ ହିସାବରେ ଲଙ୍କାକୁ କମ୍ ବେଶୀ କରିପାରିବେ। ଏଇଠି ମୁଁ ଚାଟଣିକୁ ସିଝିବା ପାଇଁ ଗୋଟେ ସସ୍ପେନ୍ ନେଇଯାଇଛି। ବିଲାତି, ରସୁଣ, ଶୁଖିଲା ଲଙ୍କାକୁ ଦେଇଦେଇଛି। ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ସସ୍ପେନ୍ସକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ନେଇ ତାକୁ କିଛି ସମୟ କଭର୍ କରି ନେଉଛି, ବିଲାତି ଟିକେ ସିଝିବା ପର୍ଯ୍ୟନ୍ତ। ଏଇଠି ମୁଁ ଗୋଟେ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ 2 ଚାମଚ ନର୍ମାଲ୍ ପାଣି ଦେଇ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିଶାଇ ନେଉଛି, ଯେମିତି ଗୁଡ଼ି ଗୁଡ଼ି ବିଲକୁଲ ବି ନ ରହେ। ଏଇଠି ଦେଖନ୍ତୁ, ବିଲାତି ସିଝିବାର ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ବିଲାତି 50% ସିଝିଗଲାଣି। ଏଇଠି ମୁଁ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍କୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଚାମଚରେ ମିଶାଇ ନେଇ ସେମିତି ଲୋ ଫ୍ଲେମ୍ରେ ଆଉ କିଛି ସମୟ କଭର୍ କରିନେଉଛି, ବିଲାତି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଏଇଠି ମୁଁ ଗୋଟେ ମିନିଟ୍ ପରେ କଭର୍କୁ ଖୋଲି ନେଉଛି। ବିଲାତି ଭଲ ଭାବରେ ସିଝି ଯାଇଛି। ବିଲାତିର ଜୁସ୍ଟା ବି ବହୁତ ଗାଢ଼ା ଅଛି। କର୍ଣ୍ଣଫ୍ଲୋର୍ ଦେଲେ ଚାଟନି ବହୁତ ଗାଢ଼ା ହୁଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ବିଲାତିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆଉ ବିଲାତି ଟିକେ ଥଣ୍ଡା ହେଇଗଲା ପରେ ବିଲାତିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରି ଆଣୁଛି। ଚାଟନି ଯେତେ ଚିକଣ ହେବ, ଚାଟନି ମୋମୋରେ ଖାଇବାକୁ ସେତେ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ମୁଁ ବିଲାତିକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରି ଆଣିଛି। ଏବେ ଗୋଟେ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଗ୍ରାଇଣ୍ଡ କରି ରଖିଥିବା ବିଲାତିକୁ ଦେଇଦେଉଛି ଆଉ ତାକୁ ଟିକେ ମିଶାଇ ନେଉଛି। ଏଇଠି ମୁଁ ହାଫ୍ ଚାମଚରୁ କମ୍ ହେବ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ ସୟା ସସ୍ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଫୁଟେଇଲା ପରେ ଚାଟନି ଆମର ଗାଢ଼ା ହେଇ ଆସିଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ମୋମୋ ପାଇଁ ଚାଟନି ଆମର ରେଡ଼ି ହେଇଗଲା। ଏବେ ମଇଦାକୁ ଚକଟି ନେବା। ସେଥିପାଇଁ ଏଇଠି ମୁଁ ଗୋଟେ କପ୍ ବା 200 ଗ୍ରାମର ମଇଦା ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେଇ ଗୋଟେ ଡୋ ବନେଇ ନେଉଛି। ଆମେ ଯେମିତି ରୁଟି ପାଇଁ ଅଟା ଚକଟେ, ସେଇଭଳି ଭାବରେ ମଇଦାକୁ ଭଲ ଭାବରେ ଚକଟି ନେଉଛି। ମଇଦାକୁ ଯେତେ ଅଧିକ ଚକଟିବେ, ମୋମୋ ସେତେ ନରମ ହେବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମଇଦାକୁ ଭଲ ଭାବରେ ଚକଟି ନେଇ ତାକୁ କିଛି ସମୟ କଭର୍ କରି ନେଉଛି। ଏବେ ମୋମୋ ପାଇଁ ଷ୍ଟଫିଂ ବନେଇବା। ସେଥିପାଇଁ ଅଧଘଣ୍ଟା ପୂର୍ବରୁ ଗୋଟେ କପ୍ ବା 100 ଗ୍ରାମ ସୟାବଡ଼ିକୁ ଉଷୁମ ପାଣିରେ ବତୁରେଇ ଦେଇଥିଲି। ସୟାବଡ଼ି ଭଲ ଭାବରେ ବତୁରି ଗଲା ପରେ ତାକୁ ଦୁଇ ହାତରେ ଭଲ ଭାବରେ ଜାକି କରି ପାଣି ବାହାର କରି ନେଉଛି, ଯେମିତି ସୟାବଡ଼ିରେ ବିଲକୁଲ ବି ପାଣି ନ ରହେ। ଏଇଠି ମୁଁ ସବୁତକ ସୟାବଡ଼ିକୁ ପାଣି ବାହାର କରି ଆଣି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ତାକୁ କଭର୍ କରି ଭଲ ଭାବରେ ଗ୍ରାଇଣ୍ଡ କରି ଆଣୁଛି। ଏଇଠି ଦେଖନ୍ତୁ, ସୟାବଡ଼ିକି ଭଲ ଭାବରେ ଗ୍ରାଇଣ୍ଡ କରି ଆଣିଛି ଆଉ ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ସୟାବଡ଼ି ବିଲକୁଲ ବି ଦରଦରା ନାହିଁ, ପୁରା ଚିକଣ କରି ଗ୍ରାଇଣ୍ଡ କରି ଆଣିଛି। ସୟାବଡ଼ିକୁ ଠିକ୍ ଏମିତି ଗ୍ରାଇଣ୍ଡ କରିବେ।
ଏଇଠି ଦେଖନ୍ତୁ, ସୟାବଡ଼ି ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚାରି ଫାଳ କରି ନେଇଛି, ହାଫ୍ ଇଞ୍ଚର ଅଦାକୁ ଏମିତି କାଟି ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, 10ଟି ରସୁଣ କଷା ନେଇଛି, କିଛି ଧନିଆ ପତ୍ର ନେଇଛି। ଏଇ ସବୁ ମସଲାକୁ ଗ୍ରାଇଣ୍ଡର ଜାରରେ ଦେଇଦେଉଛି ଆଉ ତାକୁ ଦରଦରା କରି ଗ୍ରାଇଣ୍ଡ କରି ଆଣୁଛି। ଗ୍ରାଇଣ୍ଡରକୁ କନଷ୍ଟାଣ୍ଟଲି ଚଲେଇବନି, ଟିକେ ଚଲେଇ ବନ୍ଦ କରିଦେବା। ଏମିତି ଦୁଇଥର କଲେ ମସଲା ଦରଦରା ହେଇଯିବ। ମସଲା ପୁରା ଚିକଣ କରି ଗ୍ରାଇଣ୍ଡ କରିଦେଲେ ମୋମୋ ଖାଇବାକୁ ଭଲ ଲାଗିବନି। ଏଇଠି ଦେଖନ୍ତୁ, ମସଲାକୁ ଠିକ୍ ଏମିତି ଦରଦରା ରଖିବେ। ଆଉ ଏ ସବୁ ମସଲାକୁ ସେ ସୟାବଡ଼ିରେ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ଜିରା ଦେଇଦେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଭେଜିଟେବୁଲ୍ ମସଲା ଦେଇଦେଉଛି ଆଉ ଗୋଟେ ଚାମଚ ସୟା ସସ୍ ଦେଇଦେଉଛି। ଆଉ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ସୟାବଡ଼ିକୁ ଭଲ ଭାବରେ ମିଶାଇ ସାରିବା ପରେ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଳେଇକି ରଖିଥିବା ସୟାବଡ଼ିର ଷ୍ଟଫିଂକୁ ଦେଇଦେଉଛି ଆଉ ତାକୁ ଲୋ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ଭାଜି ନେଉଛି। ସୟାବଡ଼ିରୁ ଯାହା ବି ପାଣି ଅଂଶ ଅଛି ଟିକେ ଶୁଖିବା ପର୍ଯ୍ୟନ୍ତ। ସୟାବଡ଼ିକୁ ବେଶୀ କଡ଼ା କରି ଭାଜିବାନି। ଏଇଠି ଦେଖନ୍ତୁ, ସୟାବଡ଼ିର ପାଣି ଶୁଖି ଆସିଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏ ଷ୍ଟଫିଂକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମର ପାଖାପାଖି 10 ମିନିଟ୍ ହେଇଗଲାଣି। ମଇଦା ବି ଆମର ଭଲ ଭାବରେ ନରମ ହେଇଗଲାଣି। ମୁଁ ହାତରେ ଏମିତି ଅଳ୍ପ ଅଳ୍ପ ଛୋଟ ଛୋଟ କରି ଗୋଲ କରି ନେଉଛି। ଆପଣ କେତେ ବଡ଼ ସାଇଜ୍ରେ ମୋମୋ ବନେଇବେ, ସେଇ ହିସାବରେ ମଇଦାକୁ ଗୋଲ କରି ନେବେ। ମଇଦା ଗୋଲାକୁ ଏମିତି ଛୋଟ ଛୋଟ ପୁରୀ ଭଳି ବେଲି ନେଉଛି। ବେଶୀ ମୋଟା କରିନାହିଁ କି ବେଶୀ ପତଲା ବି କରିନାହିଁ। ପୁରୀ ଭଳି ବେଲି ନେଇ ମଝିରେ ସୟାବଡ଼ିର ଷ୍ଟଫିଂକୁ ଦେଇ ଦେଇ ମୋମୋକୁ ଏମିତି ଷ୍ଟଫ୍ କରି ନେଉଛି ବା ଭଲ ଭାବରେ ମୋଡ଼ି ନେଉଛି। ମୋମୋକୁ ଏମିତି ବି ବନେଇ ପାରିବେ। ମୋମୋ ଆଉ ଟିକେ ସୁନ୍ଦର ଦିଶିବା ପାଇଁ ମୁଁ ଏମିତି ଗୋଲ ଗୋଲ ଫୁଲ ଭଳି ବନେଇ ନେଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁତକ ମଇଦା ଗୋଲାକୁ ବେଲି ନେଇ ଏଇଭଳି ଭାବରେ ଗୋଲ ଗୋଲ ମୋମୋ ମୁଁ ବନେଇ ନେଉଛି। ଆପଣ ଏଇଠି ଗୋଟେ ବଡ଼ ସାଇଜ୍ର ରୁଟି ବନେଇ ମଝିରେ 4-5ଟି ଗ୍ଲାସ୍ ବା ତାଟିଆ ସାହାଯ୍ୟରେ ମୋମୋକୁ ଛୋଟ ଛୋଟ ଗୋଲ କରି କାଟିକି ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁତକ ମୋମୋକୁ ବନେଇ ନେଇଛି। ଏ ମୋମୋକୁ ଆମେ ଏବେ ସିଝେଇ ନେବା ବା ଷ୍ଟିମ୍ କରି ନେବା। ମୋମୋକୁ ଆପଣ ଇଡ଼ଲି ଛାଞ୍ଚରେ ବି ଷ୍ଟିମ୍ କରିପାରିବେ। ଏଇଠି ମୁଁ ଗୋଟେ କଣା କଣା ଥାଳି ନେଇଯାଇଛି ଆଉ ତା ମାପରେ ଗୋଟେ ଡିଗିଚି ନେଇଯାଇଛି, ଯେମିତି ଡିଗିଚି ଚାରିପଟୁ ବାଷ୍ପ ବାହାରି ନଯିବ। ବାଷ୍ପ ବାହାରିଗଲେ ମୋମୋ ଭଲ ଭାବରେ ଷ୍ଟିମ୍ ହେବ ନାହିଁ। ଥାଳିରେ ଚାରିପଟେ ତେଲକୁ ଲଗେଇ ନେଇଛି ଆଉ ମୋମୋ ଗୁଡ଼ିକୁ ଏମିତି ସଜେଇ ନେଉଛି। ମୋମୋକୁ ସଜେଇ ନେଇ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରି ନେଉଛି, ଯେମିତି ମୋମୋ ଗୁଡ଼ିକ ଭଲ ଭାବରେ ସିଝିଯିବ। ମୋମୋକୁ ଥାଳିରେ ସିଝେଇଲେ ଏକାଥରକରେ ବହୁତ ଗୁଡ଼ା ମୋମୋ ବନିଯିବ, ସେଥିପାଇଁ ମୁଁ ମୋମୋକୁ ଥାଳିରେ ବନେଇ ନେଇଛି। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୋମୋରୁ କଭରକୁ ଖୋଲି ନେଇଛି। ମୋମୋ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ମୋମୋର ଥାଳିଟିକୁ ମୁଁ ବାହାରକୁ ବାହାର କରି ଆଣିଛି ଆଉ ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ ଆମର ସୟା ମୋମୋ ରେଡ଼ି ହେଇଗଲା। ମୁଁ ଚାଟଣି ସହିତ ମୋମୋକୁ ଏମିତି ସଜେଇ ନେଉଛି। ଏଇ ସୟା ମୋମୋକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।